ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good evening to all of you. ଆଜିର ବ୍ଲଗ୍ ଇଭିନିଂ। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ। ସାରା ପିଆଜ, ଏଇରେ ଏତେ ତେଲ, ତାପରେ ଏ କଟିଂ ବଟିଂ ଦେଖିକି ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେଉଥିବ? ଗେସ୍ କରନ୍ତୁ, କ'ଣ ହେଉଥିବ? ହଁ, ଗେସ୍ କରିପାରିଲେ କି? Chicken biryani and mutton biryani. ତ ଆପଣ ତ ଠିକ୍ ଗେସ୍ କରିପାରିଥିବେ। ଚାଲନ୍ତୁ, ଆମର ଏଠି ସବୁ ମ୍ୟାରିନେଟ୍ ହେଇଯାଇଛି। କ'ଣ କ'ଣ ମ୍ୟାରିନେଟ୍ ହେଇଛି ମୁଁ ପଛରେ କହିବି, ଏବେ ମୁଁ ଗୋଳେଇ ଦେଉଛି। ଲୁଣ, ହଳଦୀ, ସୋରିଷ ତେଲ, ବିରିୟାନି ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି ଆଉ ଫ୍ରାଏଡ଼୍ ଓନିଅନ୍କୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଦେଇକି ଉପରେ କିଛି ସମୟ ପାଇଁ ମ୍ୟାରିନେଟ୍ କରି ସେମ୍ ପ୍ରୋସେସ୍ରେ। ତାପରେ ଏଇଠି ଅଦା ରସୁଣ ମଧ୍ୟ ପେଷ୍ଟ ହେଇ ରଖାଯାଇଛି ଆଉ କିଛିଟା ପିଆଜ ଏବେ ଏଇଠି ଫ୍ରାଏ ବି ହେଉଛି। ଆପଣମାନେ ତ ଗେସ୍ ତ କରିଥିଲେ କ'ଣ କରୁଛି, ତ ଆପଣମାନଙ୍କର ଡାଉଟ୍ ତ କ୍ଲିୟର୍ କରିଦେଇଥିଲି ଯେ ଆମର ବିରିୟାନି ହେଉଛି, କିନ୍ତୁ କେଉଁଥିରେ ହେଉଛି, ଗ୍ୟାସ୍ରେ ନା କାଠ ଚୁଲିରେ, କେଉଁଥିରେ ହେଉଛି? ତ ସେଇଟା ଦେଖନ୍ତୁ, ଆମର ଚୁଲି ବି ରେଡ଼ି, କାଠ ବି ରେଡ଼ି। ତ ପୁରା ଦେଶୀ ଷ୍ଟାଇଲରେ ହେବ ଚିକେନ୍ ବିରିୟାନି ଆଣ୍ଡ ମଟନ୍ ବିରିୟାନି। ତ ବହୁତ ଟେଷ୍ଟି ଆଣ୍ଡ ବହୁତ ୟମି ବି ଲାଗିବ। ତ କ'ଣ କହିବା, ମୁଁ ଏତେ ଏଥିରେ ବିଜି ଯେ ଚିପକୁ ଚିପକୁ ଭଳିଆ ମୁଁ ଦେଖାଯାଉଛି। ଦେଖନ୍ତୁ, ଆମର ପିଆଜ ପୁରା ଫ୍ରାଏ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆମ କାଜୁ ମଧ୍ୟ ବି ଏଠି ଦେଖନ୍ତୁ ହେଇଯାଇଛି। ଦେଖାଯାଉଛି, ଅନ୍ଧାର ଦେଖାଯାଉଛି ନା? ଦେଖନ୍ତୁ, ଏବେ ଦେଖାଗଲା ଲାଇଟ୍।
ଏଇଟା ଚଳିବ।
ହେଇଯାଇଛି। କିଛି ସମୟ ରହିଲା ପରେ, ହଁ, ସେଇଟା ଦଉନୁ। ଏଇଟା ହେଇଗଲା। ଏବେ ଚାଲନ୍ତୁ ଯିବା କାଠ। ଆମର ଚୁଲି ବି ଲାଗିଗଲା, ଚୁଲିରେ କଡ଼େଇ ମଧ୍ୟ ବି ବସିଯାଇଛି। ଚାଲନ୍ତୁ, ଏବେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବିରିୟାନୀ ପକାଇବା ପାଇଁ ତେଜପତ୍ର, ଚିନି, ଗୋଟା ଗରମ ମସଲା ବି ରେଡ଼ି। ଆମର ସେଠି ତେଲ ମଧ୍ୟ ବି ତାତିଗଲାଣି। ଚାଲନ୍ତୁ ଦେଖନ୍ତୁ, ତେଜପତ୍ର ସବୁ କଡ଼େଇରେ ପଡ଼ିଗଲା, ତେଲ ତାତି ଯାଇଥିଲା। ଫୁଟିଗଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଏବେ ତାକୁ ଆମେ ପକାଇବା। ଏବେ ଦେଖନ୍ତୁ, ଆମର ମସଲା କଷା ଚାଲିଛି। ଆପଣ ଯେତିକି ଚିକେନ୍ ମଟନ୍ ନେଇଥିବେ, ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା ସବୁ ନେବେ। ସେଥିରେ ରାଗ ମସଲା ଆପଣ ଯେତିକି ସେଇ ଅନୁସାରେ ଖାଆନ୍ତି, ସେଇ ଅନୁସାରେ ମଧ୍ୟ ବି ନେବେ ମସଲା। ଏଥିରେ କିଚେନ୍ କିଙ୍ଗ ମସଲା ଅଛି, ଚିକେନ୍ ମସଲାରୁ 2 ପ୍ୟାକେଟ୍, ମାନେ ଆପଣଙ୍କ କ୍ୱାଣ୍ଟିଟି, ଆପଣଙ୍କର ଚିକେନ୍ର କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ଦେଖନ୍ତୁ, ଏଇଟା ବୋଧେ ବିରିୟାନି ମସଲା ନା?
ପୁଦିନା ପତ୍ର, ତାହେଲେ ଏତିକି ଧନିଆ ପକେଇ ବାଟିଦିଅ।
ଧନିଆ ପୋଦିନା ପେଷ୍ଟ ହେବ ଏବେ, ସେଇଟାକି ରାଇତାରେ ପଡ଼ିବା ପାଇଁ। ଆଉ ସେପଟେ ଧନିଆ ପତ୍ର, ପୋଦିନା ପତ୍ର କଡ଼ା, ମାନେ କଟା ହେଇଯାଇଛି। ପୋଦିନା ପତ୍ର, ଧନିଆ ପତ୍ର ମଧ୍ୟ ବି ଆଡ଼୍ କରାହେଇଯାଇଛି, ଫ୍ଲେଭର୍ ପାଇଁ, ବଢ଼ିଆ ଫ୍ଲେଭର୍ ବି ଦେବ। ମସଲା ସବୁ ଆଡ଼୍ କରାହେଉଛି। ମସଲାର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲାଣି। ଚୁଲି ଆମର ନା କ'ଣ? ଆପଣମାନେ ଭାବୁଥିବେ ଯେ ଫିଷ୍ଟ କରୁଛନ୍ତି କ'ଣ ଏଇ ଦୁଇ ତିନି ଜଣ ନା କ'ଣ? ଆମେ ଦୁଇ ତିନି ଜଣ ନୁହେଁ ମ, ଆମର ଆହୁରି ବି ଅଛନ୍ତି, ହେଲେ ଟିକେ ଆବସେଣ୍ଟ ଅଛନ୍ତି, ପରେ ଜଏନ୍ କରିବେ ସେମାନେ। ତ ଆମର ବିରିୟାନୀ ଏ ମ୍ୟାଡ଼ାମ୍ ଆମର ରାନ୍ଧୁଛନ୍ତି। ଆଜି ଗୋଟେ ମନ ହେଲା ଖୁସିରେ ବିରିୟାନୀ ଖାଇବାକୁ ନା, ବର୍ଷା ପାଗରେ ବିରିୟାନୀର ମାଡ଼। ହଁ, ପୁରା।
ବର୍ଷା ପକେଇନି, ଯଦି ପଡ଼ିଲା ଗଲା।
ଚୁଲିରେ ପାଣି।
ଦେଖିକି ଘରକୁ ଯିବା।
ଚୁଲିରେ ସେଇଟା ମସଲା କଷା ହେଉଛି। ଆଉ ଏପଟେ ବିରିୟାନୀର ମାନେ ରାଇସ୍ ପାଇଁକି, ଏଠି ରାଇସ୍ ପାଇଁକି ମଧ୍ୟ ବି ବସିଯାଇଛି। ଏଠି ପାଣି ଏବେ ପଡ଼ିଛି, ଘିଅ, ପୁଦିନା ପତ୍ର, ଧନିଆ ପତ୍ର, ଗୋଟା ଗରମ ମସଲା ପଡ଼ିଯାଇଛି ଗୋଟା। ଏବେ ଲୁଣ ଆଡ଼୍ କରିବା। ଏଥିରେ ଟିକେ ଲୁଣର ପରିମାଣ ଟିକେ ଅଧିକା ରହେ। ପାଣି ଭଲସେ ଫୁଟିଗଲା ପରେ ଘୋଡ଼େଇ ଦେବା। ପାଣି ଭଲସେ ଫୁଟିଗଲା ପରେ ଆମେ ରାଇସ୍କୁ 2 ଘଣ୍ଟା ଆଗରୁ ତାକୁ ଧୋଇକି ପାଣିରେ ବତୁରେଇ ରଖିଥିଲୁ। କଷି ବି ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ଏବେ ସେଥିରେ ଆମେ ଆଡ଼୍ ପକାଇବା। ଚିକେନ୍ର ପିସ୍ଟା ଟିକେ ବଡ଼ ବଡ଼ ରଖିବେ। ଏମିତି ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି ଫ୍ରିଜ୍ରେ। ନିହାତି 2 ଘଣ୍ଟା ପାଖାପାଖି ରଖାହେଇଥିଲା ନା? ନିହାତି 2 ଘଣ୍ଟା ପାଖାପାଖି ରଖିବେ।
କେହି କେହି ରାତିରେ ବି ଗୋଳେଇକି ରଖିଦିଅନ୍ତି, ସକାଳେ ବି କରନ୍ତି।
ହଁ, ଏମିତି ଯଦି ଆପଣ ଅଧିକ ଟାଇମ୍ ଅଛି, ତାହେଲେ ଆପଣ ରାତିରେ ଗୋଳେଇକି ଯଦି ଆପଣ ତା ପରଦିନ କରିବା ପାଇଁ ଚାହାନ୍ତି, ତାହେଲେ ସେମିତି କଲେ ଆହୁରି ବଢ଼ିଆ, ମାନେ ଭଲ ଭଲ ବି ଲାଗିବ ଆହୁରି। ମସଲାରେ ସବୁ ଚିକେନ୍ ଗୁଡ଼ା ପିସ୍ ପଡ଼ିଲା, ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲାର ତେଲ ମଧ୍ୟ ବି ଦେଖନ୍ତୁ ଉପରକୁ ଉଠି ଆସିଲାଣି। ତାହେଲେ ମସଲା ଭଲସେ କଷି ହେଇଗଲା ପରେ ଆପଣ ଚିକେନକୁ ଆଡ଼୍ କରିବେ।
ମସଲା ପୁରା କଷି ହେଇନି। ମସଲା ଟୋଟାଲ କଷା ହେଇଛି 75।
ହଁ, ମସଲା 70।
ରାତିକି ଅଛି, ନହେଲେ ଦହି ଫାଟିଗଲେ ଅସୁବିଧା। ସେଥିପାଇଁ ଦହିଟା
ଯୋଉ ଯାହା ହଉ, ଟିକେ ଲେମ୍ବୁ ପାଣି ବି ଦରକାର ହେଉଥିଲା। ବିରିୟାନୀ ପୁରା ବ୍ୟସ୍ତ ନା କ'ଣ ସୁନା?
ମତେ ଆଉ ଗୋଟେ
କେତେ ଦିନ ପରେ ଭୋଜି କହିଲେ?
ପରେ ହଉଛି, କେତେ ଦିନ ନୁହେଁ ତମେ ପିଉଛି।
ପିଇଛୁ? ତମକୁ ଯୋଉ କରିକି ଲାଷ୍ଟ ଟିକେ ପଡ଼ିଲା, ପିଇଦେଲ। ଆମର ଆକ୍ଚୁଆଲି ଖୁଦୁରୁକୁଣୀ ପରେ ଭୋଜିଟା ହୁଏ, କିନ୍ତୁ ଏଥର ଟିକେ ଲେଟ୍ ହେଇଯାଇଛି ଆଉ।
ପ୍ରାୟ 4-5 ବର୍ଷ କି ବେଶୀ ହବ ହେଇନି। କଣ୍ଢେଇ ମା ନା।
ଆଜିର ଭୋଜିରେ କଣ୍ଢେଇ ମା ବି ଖାଇବ। ଚିକେନ ଖାଇବ ନା ମଟନ ଖାଇବୁ?
ରୋଷେଇ କରିବି, ରୋଷେଇ କରିବି। ଶୀଘ୍ର ଶୀଘ୍ର ବନା, ଆମେ ଖାଇ ଖାଇ।
ସୁନା, କ'ଣ କହୁଛୁ?
ମୁଁ କଣ କହିବି?
କଣ୍ଢେଇ। ଏତେ ଟ୍ୟାଲେଣ୍ଟେଡ଼ ଆମର, ଦି ହାତରେ ସେ କଷୁଛି। ଗୋଟେ ଚିକେନ, ଚିଲି ଚିକେନ ପାଇଁକି, ଚିଲି ଚିକେନ ବି ଇଏ ବି ସେପଟେ ମଟନ୍ ପାଇଁକି ସେ କଷୁଛି।
କଷା।
ଚୁଲିରେ ଚିକେନ ବିରିୟାନୀ ପାଇଁକି ଚିକେନ କଷା ହେଉଛି।
ପକେଇ ଦଉଛି।
ତାପରେ ଏବେ ଦେଖନ୍ତୁ, ଏଇଠି ସେ ମଟନ୍ ପକେଇଲା। ତାପରେ ଇଏ ଏଠି ଚିକେନ କଷୁଛି। ତାପରେ ସେ ସେଠି ମଟନ୍ କଷା ହେବ।
ମଟନ।
ଚିକେନ ମଟନ୍, ଆଜିକାଲି ଚିକେନ ମଟନ୍ ନା କ'ଣ ଟିକି ନା କ'ଣ? ସାରିଲା ପରେ କେମିତି କଲର୍ ଦେଖାଯାଉଛି ତ, ୟମି ୟମି।
ବାସ୍ନା ବି ହେଲାଣି ମସଲା।
ମସଲା ବାସ୍ନା ବି ହେଲାଣି। ଆଉ ବିରିୟାନୀ ପର୍ଯ୍ୟନ୍ତ କିଏ ୱେଟ୍ କରିବ? ଏଇ କଷାରୁ ହିଁ ଚାଲ ଖାଇଦେବା। ମଟନ୍ ବିରିୟାନୀ ସିଏ ଇଏ ରାନ୍ଧୁଛି, ତାପରେ ଚିକେନ ବିରିୟାନୀ ସିଏ ରାନ୍ଧୁଛି।
ମୁଁ କିଛି କରିନି, ସବୁ ରୁନା ଦିଦି ଆଉ ସୁଲତା କରିଛନ୍ତି, ମୁଁ କିଛି ବି କରିନି।
ଚାଉଳ ଧୋଇକି ଏବେ ସେ ପକେଇ ଦେଇଛି। ଚାଉଳ ନିହାତି 70% କୁକ୍ ହେବ ନା? ହଁ, ଚାଉଳ ନିହାତି 70% କୁକ୍ ହେବ, ପୁରା 20% କୁକ୍ ହେଇଯାଇଥିଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାକୁ ଏମିତି ଗୋଟେ ପ୍ଲେଟ୍ରେ ଖେଳେଇକି ଦମ୍ ଦେବା ପାଇଁ ଲେୟାର୍ ଦିଆହେଉଛି। ଭାବୁଥିବେ ତା ପୂର୍ବରୁ କ'ଣ ଦିଆହେଇଛି। ତଳେ ଯେହେତୁ ରାଇସ୍ ଲାଗିଯିବ, ସେଥିପାଇଁ ତଳେ କ'ଣ ଅଛି, ଘିଅକୁ ଚାରିପଟେ ଲଗାହେଲା। ଏବେ ରାଇସ୍ର ଲେୟାର୍ ଦିଆଯାଉଛି। ସରିଲା ପରେ ଏବେ ଆମେ ଚିକେନର ଲେୟାର୍ ଗୁଡ଼ା ଦେବା। ଦେଖନ୍ତୁ, ଚିକେନ କେମିତି ଲେୟାର୍ ଦିଆହେଉଛି ଦେଖନ୍ତୁ। ଚିକେନ ସେମିତି ଦେଖିକି ଲେୟାର୍ ଦେବେ। ଦେଖନ୍ତୁ, ଚିକେନର କଲର୍ଟା ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି।
ଯେତିକି ଚିକେନ ପାଣି।
ସରିଲା ପରେ ତାପରେ ଧନିଆ ପତ୍ର ଆଉ ପୁଦିନା ପତ୍ରର ତାପରେ ପକା ହେବ। ଜଷ୍ଟ ଟିକେ ଓନିଅନ୍କୁ ଦେବା। ଦେଖନ୍ତୁ, ସେ ଯେମିତି ଦେଉଛି, ଆପଣ ଯେତେବେଳେ ବିରିୟାନୀ କରିବେ। ଏବେ ଆମେ ରାଇସ୍କୁ ଚାରିପଟେ ଏମିତି ଖେଳେଇକି ଦେବା। ଏବେ ଦେଖନ୍ତୁ, ପିଆଜ ସବୁ ପକା ହେଇଗଲା। ତାପରେ ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ର, ପୁଦିନା ପତ୍ର ପକାଇବା। ତାପରେ ସେଥିରେ ବିରିୟାନୀ ମସଲା ଆଡ଼୍ କରିବା। ତାପରେ ଫୁଡ଼୍ କଲର୍ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି କେଉଡ଼ା ଜଳ ଆଉ ଅତର ଥାଏ, ଆପଣ ସେଥିରେ ଆଡ଼୍ କରିପାରିବେ। ଆମ ପାଖରେ ଆଭେଲେବୁଲ୍ ନାହିଁ, ଆମେ ସେଥିପାଇଁ ପକେଇନୁ। ଆମେ ସିମ୍ପଲ୍ ତରିକାରେ କରିଛୁ, ପୁରା ଦେଶୀ ଷ୍ଟାଇଲ୍, ପୁରା ସିମ୍ପଲ୍ ତରିକାରେ ଚିକେନ୍ ଦମ୍ ବିରିୟାନୀ। ଦେଖନ୍ତୁ, ଆପଣ ଅଟା ଏମିତି ଚାରିପଟେ ଦମ୍ ପାଇଁ ଦେବେ, ଯଦି ଏୟାର ପୁରା ପାସ୍ ନ କରିବ। ସେ ଯେମିତି ଦେଉଛି ଆପଣ ଦେଖିବେ। ବିରିୟାନୀ ପୁରା ରେଡ଼ି। ଚାଲ, ଏବେ ଯିବା ଚୁଲିରେ ବସେଇବା। ତାପରେ ଏବେ ମଟନ୍ ବିରିୟାନୀ ପାଇଁକି ତା ଲେୟାର୍ ଦିଆଯିବ। ତାର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ସ୍କିପ୍ ନ କରି ପୁରା ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଚିକେନ୍ ବେଶୀ ଆଞ୍ଚରେ କେବେ ଦମ୍ ଦେବେନି, ଧିମା ଆଞ୍ଚରେ ଦମ୍ ଦେବେ, ନହେଲେ ତଳେ ଲାଗିଯିବ। 45-35 ଭିତରେ ଆମ ଦମ୍ ଦିଆଯିବ, ବେଶୀ ସମୟ ନୁହେଁ। ଚିକେନ୍ ଯେମିତି ପ୍ରୋସେସ୍ରେ ଦମ୍ ଦିଆହେଉଥିଲା, ଯେମିତି ପ୍ରୋସେସ୍ରେ ଲେୟାରିଂ ଦିଆହେଉଥିଲା, ଠିକ୍ ମଟନ୍ ବିରିୟାନୀ ମଧ୍ୟ ବି ସେମ୍ ପ୍ରୋସେସ୍ରେ। ସେଥିପାଇଁ ମଟନ୍ ବିରିୟାନୀ ଦେଖନ୍ତୁ, ଆମର ମଟନ୍ କ୍ୱାଣ୍ଟିଟି ଟିକେ କମ୍ ଅଛି, ଯେହେତୁ ଚିକେନ୍ 2-3 ଜଣ ଖାଇବେନି, ସେଇ ଅନୁସାରେ ତାଙ୍କ ପାଇଁ ମଟନ୍ ହେଇଛି। ଆଉ ଚିକେନ୍ ବିରିୟାନୀ ଆମର ଏବେ ଆମର ଖାଇବା ରେଡ଼ି।
ଲାଗିଛି।
ଆସନ ଫାସନ ସବୁ ପଡ଼ିଯାଇଛି। ଏଠି ଆମର ରାଇତା ବି ହେଇଯାଇଛି। ଖାଇବା ପାଇଁ।
ହେଇଯିବ ତାଙ୍କର ପୁରା।
ଭଲ ଏବେ ଖାଇବା ଷ୍ଟାର୍ଟ। ଆପଣମାନେ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। Next day, next new video. Thank you so much.